हमें तो अपनों ने लूटा है, गैरों पे का दम था। हमें तो अपनों ने लूटा है, गैरों पे का दम था, पर किश्ती डूबी वही जहाँ पर पानी कम था। Good evening, ladies and gentlemen. I am Prabhat Oro Rahul. ରାତ୍ର ପ୍ରାୟ 3 ଘଟିକା ହେଲାଣି। ଆଖିରେ ନାହିଁ ମୋର ନିଦ, ହଜିଯାଉଛି ମୋର ସବୁ ସ୍ୱପ୍ନ। ଭାବିଲି ଆପଣମାନଙ୍କ ସହିତ କେଇପଦ କଥା ହେବି ବୋଲି। ଦୀର୍ଘ 10 ବର୍ଷ ପରେ ଆଜି ମୋ ହାତରେ ଧରିଛି ତୋଳି, ଆଉ ସାମ୍ନାରେ ଅଛି ଗୋଟେ ସୁନ୍ଦର କାନଭାସ୍। ବହୁତ ଦିନ ପରେ ମୁଁ ମୋ ପ୍ରିୟାର ଛବିଟା ଆଙ୍କିବାକୁ ଚେଷ୍ଟା କରୁଛି। ସତେ ଯେମିତି ଲାଗୁଛି ବାଦଲଟା ତା ଚେହେରାକୁ ଢାଙ୍କି ଦେଇଛି, ତଥାପି ଚେଷ୍ଟା କରୁଛି ତା ଚେହେରାକୁ ଆଙ୍କିବା ପାଇଁ। ଜୀବନର ଦୋ ଛକିରେ ଠିଆ ହେଇ ଏ ପ୍ରଭାତ କୁମାର ସାହୁ କୋଉ ପଟକୁ ଯିବ ନିଜେ ବି ଜାଣିପାରୁନି। ଏ ଦୁନିଆ ଦଣ୍ଡରେ ସଂଘର୍ଷ କରି କରି କେତେବେଳେ ଯେ ମୁଁ ହାରିଗଲି, ମୁଁ ନିଜେ ବି ଜାଣିପାରିଲିନି। ସତ ଆଜି ଲୁଚିଯାଏ ପଥର ଛାତିରେ, ମନ ଛନ୍ଦି ହୋଇଯାଏ ସନ୍ଦେହ ଜାଲରେ। ଏ ପ୍ରୀତିର ବନ୍ଧନକୁ କରିଦିଏ ପର, ଠିକଣା ହଜିଯାଏ ବନବାସରେ, ପୁଣି ଗଢ଼ିବାକୁ ନୂଆ ସଂସାର। ଏ ପ୍ରେମ ନଗରୀର ପ୍ରୀତିର ବଜାରରେ ଆଜି ମୋ ପ୍ରିୟ ବାହାରିଛି ନୂଆ ସଂସାର କରିବାକୁ। ଯା, ଉଡ଼ିଯା, ପତଙ୍ଗ ପରି ତୁ ଉଡ଼ିଯା ବହୁ ଦୂରକୁ। ମୁଁ ତୋତେ ସେତିକି ଆଶୀର୍ବାଦ କରୁଛି, ତୋତେ ସେତିକି ଶୁଭକାମନା ଦେଉଛି। ହାତରେ ଶଙ୍ଖା, ସିନ୍ଥିରେ ସିନ୍ଦୁର ପିନ୍ଧି ସଦା ସର୍ବଦା ଖୁସିରେ ରହୁଥା। ଯୋଉଠି ବି ରହ, ସଦା ସର୍ବଦା ହସୁଥା। ଦର୍ଶକ ବନ୍ଧୁ, ଏଇ ଥିଲା ମୋ ଜୀବନର କାହାଣୀ। ଏଇ କାହାଣୀକୁ ନେଇ ମୁଁ ବଞ୍ଚିଛି। କେମିତି କହିବି ଆପଣମାନଙ୍କୁ, ମୋ ଜୀବନଟା ଗୋଟେ ଗଙ୍ଗଶିଉଳି ଫୁଲ ପାଲଟି ଯାଇଛି, ବଣରେ ଫୁଟି ବଣରେ ହିଁ ମଉଳି ଯାଉଛି। ମନ ପଡ଼ିଗଲେ କିଏ ଜାଣିବ? କେହି ଜାଣିପାରିବେନି। ଦର୍ଶକ ବନ୍ଧୁ, ରହୁଛି, ଶୁଭରାତ୍ରି। ଆଶା କରେ ଆପଣମାନେ ସମସ୍ତେ ଖୁସିରେ।